ଚାଲିଛି ଚିଙ୍ଗୁଡ଼ି ସଫା।
କ'ଣ ହେଇଛି ଏଇଠି? ଚିଙ୍ଗୁଡ଼ି ଥୁଆ ହେଇଛି ଦେଖୁଛନ୍ତି।
ହଁ, ଚିଙ୍ଗୁଡ଼ି ସଫା ହଉଛି।
ହଉ, ଆମେ ତ ଯାଇନୁ, ଆମେ ଫଟୋ ରଖିଦେବୁ ଷ୍ଟାଟସ୍।
ପରିବା କଟା ଚାଲିଛି। ଦାଦା ଆମର ସବୁ ସଜାଡ଼ିକି ଥୋଉଛନ୍ତି ଜିନିଷପତ୍ର। ଆଉ ଏପଟେ ଆମ ସାର୍ ରୋଷେଇ କରୁଛନ୍ତି। କ'ଣ ବସିଛି? ଡାଲି, ଭାତ ବସିଛି। ପୁଅ ମୋର ସେଠି ଖେଳ ଲଗେଇଛି ବାଲି ମାଟିରେ।
ତୋର ଗୋଟେ, ତାର ଗୋଟେ।
ମାନେ କ'ଣ ମିଠା ବାଣ୍ଟୁଛ ଏଇ?
ତମ ପାଇଁ।
କ'ଣ ସମସ୍ତଙ୍କୁ ଗୋଟେ ଗୋଟେ ରସୁଣ ଦେଲଣି? ଛଡ଼େ ଆଉ ଦେଲ, ମୁଁ ମିଠା ବାଣ୍ଟୁଛ ବୋଲି ଆସିକି ହାତ ଦେଖେଇଲୁ।
ଛାଡ଼ ଛାଡ଼, ଜଲ୍ଦି ଛାଡ଼। ଏଇଠି ସବୁ।
ହେମଦସ୍ତା ମାଗିକି ଆଣିକି ଛେଚା ହଉଛି। କୋଉଠି ମାଗିକି ଆଣିଲ?
ପଡ଼ିଶା ବଡ଼ ଭୋଜି ହଉଛି ନା।
ପଡ଼ିଶା ଘର ଏଇଠି କୋଉଠି ଘର ଅଛି ପଡ଼ିଶାର?
ଆଉ ଯୋଉଠି ଭୋଜି ରୋଷେଇ ହଉଛି ତାର ପଡ଼ିଶା ରୋଷେଇ କରିଥିଲେ ପଡ଼ିଶା ଘର।
ଶୁଣ, ଯାଉ।
ଆମ ପିଲା।
ସିଏ କ୍ରିକେଟ ଖେଳୁଛି। କିଏ ଭାତ ଗାଳିବା ଆଉନାହାନ୍ତି ନା କଣ? ତମକୁ ଗାଳିବା ଛାଡ଼ି ଦେଇଛନ୍ତି। ଭାତ ଗାଳା ସରିଲାଣି, ଇଏ ଆଉଛି ହଲି ଝୁଲିକିରି।
ଆଉ ଜିଜୁ ଶାଳୀ ଭାତ ଗାଳୁଛନ୍ତି। ମୋତେ ଡାକୁଥିଲେ, କିନ୍ତୁ ମୁଁ ଚପଲ ପିନ୍ଧିନଥିଲି ବୋଲି ରହିଯାଇଥିଲି। ଏବେ ଆସିକି ବସିଲି ତ ସେମାନେ ହସୁଛନ୍ତି। ସରିଲା ବେଳକୁ ଆସିଛି। ତ ଏବେ ଆମର ଭାତ ହେଇଯାଇଛି, ଡାଲି ବି ହେଇଯାଇଛି। ଏବେ ତରକାରୀ ମାନେ ଘାଣ୍ଟ ବସିଛି, ଚିଙ୍ଗୁଡ଼ି ଘାଣ୍ଟ ଆଉ ଶାଗ ଭଜା। ଆମର ଏମିତି କିଛି ନଥିଲା ଯେ ଆମେ ବାସ୍ ରୋଷେଇବାସ କରିବୁ, କିନ୍ତୁ ସେଠି କିଛି ମିଳେନି ଖାଇବା ପାଇଁ। ସେଥିପାଇଁ ଗୋଟେ ସେମାନେ ବୁଲିବା ପାଇଁ ବାହାରିଥିଲେ, ତ ଏମିତି ବାସ୍ ଟିକେ ଏମିତି କ'ଣ ରୋଷେଇ ହେଇଗଲା, ଖାଇଦେଇକି ଜଷ୍ଟ ବାହାରିଲୁ ଆମେ। ତ ଦେଖନ୍ତୁ, ଏବେ ଶାଗ ଭଜା ବସିଛି, କାହିଁକିନା ମାମା ମୋର ସେ ଆମିଷ ଖାଉନି, ସେଥିପାଇଁ ସେ ଗଲା ଶାଗ ନେଇକି ଆସିବ। ତ ସେଥିପାଇଁ ଭାତ, ଡାଲି, ଚିଙ୍ଗୁଡ଼ି ଘାଣ୍ଟ ଆଉ ଶାଗ, ବାସ୍ ଏତିକି ହିଁ ହେଇଛି, ଆଉ କିଛି ହେଇନି। ମାମା ପାଇଁ ତେଣୁ ଭେଜ୍ ବାହାର, ମାନେ ସେ ଯେଉଁ ସାଧା ଚିଙ୍ଗୁଡ଼ି, ମାନେ ସାଧା ଘାଣ୍ଟ ବାହାରି ପଡ଼ିଲା, ଆଉ ଆମର ଚିଙ୍ଗୁଡ଼ି ଘାଣ୍ଟ। ଆଉ ତ ଏବେ ଏଇଟା ବସିଛି ଶାଗ ଭଜା ଆଉ ଘାଣ୍ଟ।
ଶାଗ ନେଇଯା।
ଦାଦା, ଦାଦା କହୁଛି, ମାଉସୀ ଶାଗ ନିଅ, ମତେ କହୁଛି।
10 ଟଙ୍କାର 50।
ଶାଗର ନାଁ କଣ?
ଶାଗର ନାଁ କଣ? ପଇସା ଚେଞ୍ଜ ନାହିଁ, ତମ ପାଖରେ ଅଛି?
କେତେ ଟଙ୍କା ଶାଗ?
10 ଟଙ୍କା, 20 ଟଙ୍କା।
ଆମକୁ 20 ଟଙ୍କାରେ ଦିଅ।
ଆଉ ପାଣ୍ଡାଳ କଣ ଧରି ବସିଛ?
20 ଟଙ୍କାରେ ନା, ଭଲ ନୂଆ ପଲିଥିନରେ ଦିଅ।
ନା, ସେ ଗନ୍ଧିଆ ପଲିଥିନ୍।
ନୂଆ ପଲିଥିନ୍ ତମେ ପରା ପକେଇଦେଲ ନୂଆ ପଲିଥିନ୍ ନା।
ତମ ବାପା ମା ତମକୁ ଗୋଟେଇକି ଆଣିଛନ୍ତି କି?
ନାଇଁ।
ଆଉ ତମେ କଣ ଏଠି ଶାଗ ବିକୁଛ ଆସିକି?
ମୋର ମାମା, ମାନେ ମାମି ପାପା ଘରେ ମତେ ଘରୁ ବାହାରୁ କାଢି ଦେଇଛନ୍ତି, ସେଥିପାଇଁ ମୁଁ ଶାଗ ବିକୁଛି।
ଓହୋ, ମମି ବାପା ତମ ଘରୁ କାଢି ଦେଇଛନ୍ତି। ଆଉ ତୁ କଣ ଖାଉଛ?
ମୁଁ ଦୋକାନରୁ କିଣିକି ଖାଉଛି। ମତେ ପଇସା ସମସ୍ତେ ଭିକ ମାଗିକି ଦଉଛନ୍ତି।
ଭିକ ମାଗିକି ପଇସା ଖାଉଛ? ଓହୋ, ତମ ମମି ବାପା ଘରୁ କାଢି ଦେଇଛନ୍ତି କଣ ପାଇଁ? ପାଠ ପଢିଲନି ବୋଲି?
ପାଠ ପଢୁଥିଲି।
ପାଠ ପଢୁଥିଲ? ଦୁଇ ଦୁଗୁଣା କେତେ?
4।
ଓଡ଼ିଆ ପାଠ ବି ପଢୁଛ? ଆଉ 2 4 ଯା କେତେ?
ଆୟୁ ପଚାରେ, ପଚାରେ ତାଙ୍କୁ, ତତେ ପୁଅ କରି ରଖିବ ପଚାରେ।
ଆମ ଘରକୁ ଯିବ, ପୁଅ ହେଇକି ରହିବ? ନାଇଁ, ମୁଁ ନେବିନି, ଯ ତମେ ସେ ଶାଗ ବିକୁଛ, ମୁଁ କଣ ପାଇଁ ତମକୁ ପୁଅ କରିକି ରଖି?
ତ ଏମାନେ ସବୁ ମାନେ ଆସିଲା ବେଳେ ତ ଟାଇମ୍ ହେଇଯାଇଥିଲା, 2ଟା ହେଇଗଲାଣି, 2ଟା ନୁହଁ, ଗୋଟେ ଏମିତି ହେଲାଣି। ତ ସେଥିପାଇଁ ମନ୍ଦିର ବନ୍ଦ ହେଇଯାଇଥିଲା, ତ ଏବେ ଖୋଲିଲା, ତ ସମସ୍ତେ ଯାଇଛନ୍ତି ଆଉ ଆମେ 2 ଜଣ ଅଛି ଏଠି ବସିକି ରୋଷେଇ କରୁଛୁ। ତ ଏ ଭିଡ଼ିଓ ଆମ ଇତି ବନଉଛି। ତ ଇତି ଆମର ଭିଡ଼ିଓ ବନାଉଥିଲା, ବଟ୍ ସେଠି ଭିଡ଼ିଓ ବନେଇବା ପାଇଁ ମନା କଲେ, ମାନେ ଆଲାଉ ନୁହଁ ଠାକୁରଙ୍କର ଫଟୋ କି ଭିଡ଼ିଓ, ମାନେ ଫୋନ୍ ଆଲାଉ ନୁହଁ। ତ ସେଥିପାଇଁ ସେଠି ସେ ଆଉ କିଛି ବି ଭିଡ଼ିଓ ବନେଇ ପାରିଲାନି, ବାସ୍ ବାହାରେ ରହିକି ମନ୍ଦିରଟା ଏମିତି ଟିକେ ଦେଖେଇ ଦେଇଛି। କହିଲା ଦିଦି ସେଠି ଛାଡ଼ିଲେନି, ବାସ୍ ସେତିକି ହିଁ ସେ ବନେଇଛି। ତାପରେ ସେମାନେ ପଳେଇ ଆସିଲେ।
ଏଠି କେତେ ସାରା ନଡ଼ିଆ ଥୁଆ ହେଇଛି। ପୂଜା ସରିଲା, ସବୁ ଖିଆ ଚଲେଇଛନ୍ତି। ମୁଁ ଖାଉନି।
ଦେଖେଇଲୁ ଫ୍ରଣ୍ଟ କ୍ୟାମେରା କରି।
ଦେଖୁନୁ, ଦେଖ, ଦାଦା ଆଗା ଅଛନ୍ତି। ଇଏ ମନ୍ଦିର ନ ଯାଇକିରି ଗିଳିଦେଲେଣି ଆସୁ ଆସୁ।
ଆମେ ଏଠି ଚିଙ୍ଗୁଡ଼ି ଭାଜିଦେଲୁଣୁ। ତ ଦେଖନ୍ତୁ କେତେ ସାରା ଚିଙ୍ଗୁଡ଼ି, ମାନେ ତରକାରୀ ବହୁତ କମ୍, ବଟ୍ ଚିଙ୍ଗୁଡ଼ି ଏତେ ସାରା। ତ ତାକୁ ବି ଭଜା ହେଇଗଲା।
ଯୋଉ ଚିଙ୍ଗୁଡ଼ି ସିଆଡ଼କୁ ଭାଜୁଛନ୍ତି, ଯୋଉଟା ଡେଇଁ ପଡ଼ିବ ତ ଖାଇ ଦଉଛନ୍ତି। ଆଗରୁ ଟିକେ କରିଥାନ୍ତୁ ନା ପୁରା।
ଆଉ ମନେ ନଥିଲା।
ଅଧା ହାଣ୍ଡିଟା ତରକାରୀରେ ଅଧା ହାଣ୍ଡିଟା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଦେଖା ହେଇଛି ନା କେତିକି ଆସିଥିଲା? ହଁ।
ଚିଙ୍ଗୁଡ଼ି ଘାଣ୍ଟ, ଖାଲି ଚିଙ୍ଗୁଡ଼ି, ଆଉ କିଛି
ଚିଙ୍ଗୁଡ଼ିରେ
ମୋର ତ ଗୋଟେ ଫଟୋ ହେଲା।
ମାନେ ଖାଲି ଚିଙ୍ଗୁଡ଼ି ଯାକ ଅଛି ଏ ଘାଣ୍ଟରେ।
ଯାହାର ଭୋଜି ଖାଇବାକୁ ଇଚ୍ଛା, ଆମର ଏଇଠିକି ଆସ, ଖାଇକିରି ଯିବ।
ଏଇଟା ସେଟା ଆଇଁଷ ହେଇଯାଇଛି ନା, ଘାଣ୍ଟ ଥିଲେ ଚିଙ୍ଗୁଡ଼ି। ଖାଇବା ହେଇଗଲା ଷ୍ଟାର୍ଟ।
ଇତି ବାତିଆ ଭିତରେ ପଡୁଛି।
ଭିଡ଼ିଓ ସୁଟିଂ ଚାଲିଛି, ଗୀତ ଶୁଣା ହଉଛି।
ଏଇଟା ସାଉଣ୍ଡ।
ଧର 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 ଧର।
ବ୍ୟାଗ୍ ବନା ନା।
ବୁଲେଟ ଚାଲିବ ତ ମିଶିକି। ବୁଲେଟ ଗାଡ଼ି ଉଡୁଛି। ବୁଲେଟ ଗାଡ଼ି ବଜାର ନାଇଁ ଦିଦି, କହ ବୁଲେଟ ଗାଡ଼ି ଜଙ୍ଗଲ। ଇତି ଆମର କ୍ୟାମେରାମ୍ୟାନ, ଇଏ ଆମ ପାୟଲ। ଚାଲ, ଲାଇଟ୍, କ୍ୟାମେରା, ଆକ୍ସନ। ଭୁଲି ତ ଗଲା। ଚୁଟିଟା ବଢିଆ ହେଇଛି ତମର। ପାଖରୁ ବଲ୍ ରଖିକି। ଚାଲ, ବଜାର ନାଇଁ, ଘରୁ ଚାଲ।
ଆମକୁ କଣ ଛାଡ଼ି ଛାଡ଼ି ପଡ଼ିଲା ଏ?
ସରିଲା ବୁଲାବୁଲି।
ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ବାର୍ଡର ମେଡିସିନ ଆସିଛି।
ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ସେଦିନ ନଥିଲା।
ଟିକେ ଟିକେ।
आप जिस व्यक्ति को कॉल कर रही है वह उत्तर नहीं दे रही है।
ଇଏ ଆଉ ତାଙ୍କ ସେମାନଙ୍କ କ୍ୟାଲସିୟମ।
ଗୋଟେ ପକ।
ନାଇଁ, ଗୋଟେ ନାହିଁ, ଏପଟେ କ'ଣ ଗୋଟେ, ସେପଟେ ଏପଟେ ଗୋଟେ, ସେପଟେ ଗୋଟେ ଥୋଇଦେ। ସରିଲା।
ଝାଡ଼ା କରିବେନି ତ?
ଆଉ ଗୋଟେ ସେ ଯୋଉ ହ୍ୱାଇଟ୍ ବାର୍ଡଟା ନାଇଁ କି, ଏମାନଙ୍କଠୁ ପୁରା ବଡ଼ ହେଇଯାଉଥିଲା, ସେଥିପାଇଁ ଆମେ ତାକୁ ଚେଞ୍ଜ କରିକି ଆଣିଦେଇଛୁ ବାର୍ଡ। କେତେ ଜୋର ଚୋବଉଛି।
ଓହୋ।
ହେ, ନ୍ୟୁ ଫ୍ରେଣ୍ଡ, ତମର ନ୍ୟୁ ଫ୍ରେଣ୍ଡ।
ତମର ନ୍ୟୁ ମେଡିସିନ ହେ ଆସିଲେ, ନ୍ୟୁ ମେଡିସିନ ଇଏ ଆସିଲେ।
ବିରକ୍ତ କରିବାନି ସେମାନଙ୍କୁ।